ବିଶ୍ଵକର୍ମା ପୂଜା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଶ୍ଵକର୍ମା ପୂଜା ସେପ୍ଟେମ୍ବର ମାସ 17 ତାରିଖରେ ରହିଥିବା ବେଳେ ସାରା ଦେଶରେ ପୂଜା ପାଆନ୍ତି ଭଗବାନ ବିଶ୍ଵକର୍ମା। ବାସୁଦେବ ତଥା ମାତା ଅଙ୍ଗିରସୀଙ୍କ ପୁତ୍ର ଥିଲେ ବିଶ୍ଵକର୍ମା। ବିଶ୍ଵକର୍ମାଙ୍କୁ ବାସ୍ତୁଶାସ୍ତ୍ରର ଆଚାର୍ଯ୍ୟ ମଧ୍ୟ କୁହାଯାଏ। କୁହାଯାଏ, ଭଗବାନ ବିଶ୍ଵକର୍ମା ଦେବତାମାନଙ୍କ ପାଇଁ କୋଠା ବାଡ଼ି, ଅସ୍ତ୍ରଶସ୍ତ୍ର ଓ ରାଜପ୍ରସାଦ ତିଆରି କରିଥିଲେ। ବିଶ୍ଵକର୍ମାଙ୍କୁ ପ୍ରଥମ ଯନ୍ତ୍ରୀ, ବାସ୍ତୁଶାସ୍ତ୍ରର ଦେବତା, ଦେବତାମାନଙ୍କ ଯନ୍ତ୍ରୀ ବା ଇଞ୍ଜିନିୟର ଏବଂ ଯନ୍ତ୍ରମାନଙ୍କ ଦେବତା ମଧ୍ୟ କୁହାଯାଏ। କିମ୍ବଦନ୍ତୀ ଅନୁସାରେ ଶ୍ରୀମନ୍ଦିରରେ ପୂଜା ପାଉଥିବା ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ବିଗ୍ରହ ମଧ୍ୟ ବିଶ୍ୱକର୍ମୀ ନିଜେ ହିଁ ତିଆରି କରିଥିଲେ। ଭକ୍ତଙ୍କ ବିଶ୍ୱାସ ରହିଛି ଯେ ବିଶ୍ୱକର୍ମା ହିଁ ସତ୍ୟ ଯୁଗରେ ସ୍ୱର୍ଗ, ତ୍ରେତୟା ଯୁଗରେ ଲଙ୍କା ଏବଂ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ରାଜଧାନୀ ଦ୍ୱାରିକାର ନିର୍ମାଣ କରିଥିଲେ। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜାରେ ସାରା ସହର ଚଳଚଞ୍ଚଳ ହୋଇପଡ଼ିଛି। ଏନେଇ ଗ୍ୟାରେଜ, ଦୋକାନ, ଅଟୋ ଷ୍ଟାଣ୍ଡ, କାଠମିସ୍ତ୍ରୀ, ଲୁହା ମିସ୍ତ୍ରୀ ତଥା ସମସ୍ତ ଶିଳ୍ପାନୁଷ୍ଠାନରେ ଶିଳ୍ପ ବିନ୍ଧାଣୀଙ୍କ ଆଗମନ ହୋଇଛି। ତେବେ ଅନେକ ମନ୍ଦିରରେ ଆଜି ଦିନକୁ ଗାଡ଼ି ପୂଜା କରିବା ସକାଶେ ଶୁଭ ମାନି ଦୁଇ ଚକିଆଠାରୁ ଚାରି ଚକିଆ ଯାନର ଲମ୍ବା ଲାଇନ୍ ଲାଗିଥାଏ। ଶିଳ୍ପକାର, ବଢ଼େଇ, ରାଜମିସ୍ତ୍ରୀ, ଇଞ୍ଜିନିୟର ଏବଂ ଶ୍ରମିକମାନଙ୍କୁ ଏହି ଦିନ କାମରୁ ଛୁଟି ମିଳିବା ସହ କେତେକଙ୍କୁ ବୋନସ୍ ମଧ୍ୟ ଦିଆଯାଇଥାଏ। ଏହି ଦିନ ଯନ୍ତ୍ରପାତି, ଯାନବାହନ ସଫା କରି ପୂଜା ମଧ୍ୟ କରାଯାଇଥାଏ। ଏହି ପର୍ବ ମୁଖ୍ୟତଃ ଓଡ଼ିଶା, ଆସାମ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆସାମ, ଝାଡ଼ଖଣ୍ଡ, ବିହାର ଏବଂ ତ୍ରିପୁରାରେ ପାଳନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।